ଶିଳ୍ପନଗରୀ ଅନୁଗୁଳରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ମାଙ୍କ ମହାଷ୍ଟମୀ ପୂଜା। ଏଥର 88 ବର୍ଷରେ ପଦାର୍ପଣ କରିଛି ଅନୁଗୁଳର ଦୁର୍ଗାଶଙ୍କର ପୂଜା ମଣ୍ଡପ। ରୀତିନୀତିରେ ମାଙ୍କ ପୂଜାର୍ଚ୍ଚନା ଚାଲିଛି। ଧୁମଧାମରେ ଚାଲିଛି ମାଙ୍କ ପୂଜା। ଭକ୍ତଙ୍କୁ ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ଘଣ୍ଟ ଘଣ୍ଟା ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ମାଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। କର୍ମକର୍ତ୍ତା ଭକ୍ତଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର ରିପୋର୍ଟର ମାନସ ରଞ୍ଜନ ମିଶ୍ର।
ପୀଠଗୁଡ଼ିକରେ ମାଙ୍କର ମହାନବମୀ ପୂଜା ମହାସମାରୋହରେ ପାଳନ ହେଉଥିବା ବେଳେ ମଣ୍ଡପରେ ଚାଲିଛି ମାଙ୍କର ମହାଷ୍ଟମୀ ପୂଜା। ମହାଷ୍ଟମୀ ପୂଜାରେ କୁମାରୀମାନଙ୍କର ପୂଜନ କରାଯାଇଥାଏ। ମହାଷ୍ଟମୀ ପୂଜାରେ ରହିଛି ନିଆରା ପରମ୍ପରା। 88 ବର୍ଷରେ ପାଦ ଥାପିଛି ଦୁର୍ଗାଶଙ୍କର ପୂଜା ସମିତି। ଅଧିକ ଆଲୋଚନା କରିବା, ଅନୁଗୁଳ ବିଧାୟକ ଅଛନ୍ତି ପ୍ରତାପ ପ୍ରଧାନ। ଆଜ୍ଞା, କେମିତି ଦେଖୁଛନ୍ତି ପୂଜା ମଣ୍ଡପ ପିଢ଼ି ପରେ ପିଢ଼ି 88 ବର୍ଷରେ ପାଦ ଥାପିଲାଣି, ଅନୁଭବ କେମିତି ରହୁଛି, କେତେ ଉତ୍ସାହିତ ଅଛନ୍ତି?
ଜୟ ମା ଦୁର୍ଗା ଦେବୀ। ଶ୍ରୀ ଶ୍ରୀ ଦୁର୍ଗାଶଙ୍କର ପୂଜା ସମିତି ଅନୁଗୁଳ ବଜାର ଇଏ ଆଜି 88 ବର୍ଷରେ ଏ ପୂଜା ମାଆଙ୍କ ଆଶୀର୍ବାଦରୁ ସବୁଠୁ ଅନୁଗୁଳର ଇଏ ଗୋଟିଏ ପ୍ରତିଷ୍ଠା, ମାନେ ପ୍ରତିଷ୍ଠିତ ପୂଜା ମଣ୍ଡପ, ଯେଉଁଠିକି ଅନୁଗୁଳ ପ୍ରାୟ ସମସ୍ତେ ଦର୍ଶନ କରିବାକୁ ଆସନ୍ତି। ଏଠି ଆପଣ ଦେଖିଥିବେ ଯେ ଦଶହରା ପୂଜାରେ ପ୍ରାୟ ଅନୁଗୁଳ ଜିଲ୍ଲାରୁ, ଅନୁଗୁଳ ବାହାରୁ ଯେଉଁଠି ବି ଲୋକ ଦର୍ଶନ କରିବାକୁ ଭକ୍ତମାନେ ଆସନ୍ତି, ସମସ୍ତେ ପ୍ରାୟତଃ ଏ ମଣ୍ଡପକୁ ଆସିକି ତାପରେ ଅନ୍ୟ ଆଡ଼େ ବୁଲିବାକୁ ଯାଆନ୍ତି। କିନ୍ତୁ ଏଇ ମଣ୍ଡପର ଗୋଟେ ମାହାତ୍ମ୍ୟ ଅଛି। ମାଆଙ୍କର ଆଶୀର୍ବାଦ ଲାଭ କରିବା ପାଇଁ, ମାଆଙ୍କର ପୂଜା କରିବା ପାଇଁ ସମସ୍ତେ ଆସିକି ଏଠି ପହଞ୍ଚନ୍ତି। ତେଣୁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି ଯେ ବର୍ତ୍ତମାନ 88 ବର୍ଷରେ ଯେଉଁ ପୂଜା ମଣ୍ଡପ ପୂଜା ପଦାର୍ପଣ କଲାଣି, ମାଆଙ୍କ ଆଶୀର୍ବାଦ ରହୁ, ଏ ପୂଜା ମଣ୍ଡପର ସମସ୍ତ କର୍ମକର୍ତ୍ତାଙ୍କୁ ଆଶୀର୍ବାଦ ରହୁ, ସମସ୍ତଙ୍କୁ ଅନୁଗୁଳ ଜନସାଧାରଣଙ୍କୁ ମାଆଙ୍କୁ ଆଶୀର୍ବାଦ ହଉ, ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ।
ଆଜି ଅଷ୍ଟମୀ ପୂଜା ମହା ସମାରୋହରେ ପାଳନ ହେଇଯାଇଛି। ହଜାର ହଜାର ଭକ୍ତ ବର୍ତ୍ତମାନ ବି ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ପୂଜା ଆମେ କରିବୁ, ମାଆଙ୍କର ପୂଜା କରିବୁ। ଅଷ୍ଟମୀ ପୂଜା ସରିଯାଇଛି, ବର୍ତ୍ତମାନ ନବମୀ ଆସିଛି। ଅଷ୍ଟମୀ ଆଉ ନବମୀ ମଧ୍ୟରେ ଯେଉଁ ସନ୍ଧି ପୂଜା ବର୍ତ୍ତମାନ ଆରମ୍ଭ ହେବ। ପୂଜକମାନେ ବସିଛନ୍ତି, ବହୁ ଭକ୍ତ ଆଗରେ ଅପେକ୍ଷା କରି ରହିଛନ୍ତି, ସେଇ ସନ୍ଧି ପୂଜାରେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି।
ପୂଜା ମଣ୍ଡପର ପରମ୍ପରା ଆମର 88 ବର୍ଷରେ ଦୁର୍ଗାଶଙ୍କର ପୂଜା ସମିତି ପାଦ ଥାପିଲା। ଏଇ 88 ବର୍ଷ ପୂର୍ତ୍ତି ଅବସରରେ ଆମେ ଭକ୍ତମାନଙ୍କ ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା ବି କରିଛୁ। ଆଉ ଆମର ମଣ୍ଡପର ସବୁଠୁ ଖାସିୟତ ଯେଉଁଟା କହନ୍ତି ମାଆଙ୍କର ପ୍ରସାଦ କହିଲେ ଦଶହରା ଦିନ ଦହି ପଖାଳ ଯେଉଁ ଜିନିଷଟା କରାଯାଏ। ଆଉ ଅପ୍ରୀତିକର ସମାଜର ଅପ୍ରୀତିକର ପରିସ୍ଥିତିକୁ ଦେଖି ଆମେ ପୂଜା ମଣ୍ଡପର 10 ଗୋଟି CCTV camera ବି ଇନଷ୍ଟଲ୍ କରିଛୁ, ଯେଉଁଟା ଲୋକମାନଙ୍କ ସୁବିଧା ପାଇଁ।
ଅନୁଗୁଳରୁ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।